ଇଏ କୋହ ଜଣେ ଭାଇର, ଯିଏ ବଡ଼ ଭାଇକି ନେବା ପାଇଁ ଆସିଥିଲେ। ବଡ଼ ଭାଇ କିଛି ଦିନ ପୂର୍ବରୁ କହିକି ଯାଇଥିଲେ କି ଆଉ କୁଏତରେ ବେଶୀ ସମୟ ରହିବି ନାହିଁ, ବାପାଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି, ଆଉ ଏଠି ହିଁ ଓଡ଼ିଶାରେ ହିଁ ମୁଁ ରହିଯିବି, ଆଉ କୁଏତ ଯିବି ନାହିଁ। କିନ୍ତୁ ସେ ସମୟ ଆଉ ନାହିଁ କି ଭାଇ ଏଠି ରହିଯିବେ। ଭାଇ ଓଡ଼ିଶା ଫେରି ଆସିଛନ୍ତି ସତ, କିନ୍ତୁ ଫେରିଛି ତାଙ୍କର ମର ଶରୀର। କିଛି ଦିନ ତଳେ ଯେତେବେଳେ ଆସିଥିଲେ ଓଡ଼ିଶା, ସେତେବେଳେ ବାପାଙ୍କର ହାର୍ଟ ସର୍ଜରୀ ହେବାର ଥିଲା। ବାପାଙ୍କର ହାର୍ଟ ସର୍ଜରୀ କରିକି ସିଏ କୁଏତ ଫେରି ଯାଇଥିଲେ। ଆଉ ସେଇ ସମୟରେ ସେ କହିଥିଲେ କି ବାପାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି, ଆଉ କୁଏତରେ ବେଶୀ ସମୟ ରହିବି ନାହିଁ, ଓଡ଼ିଶାରେ ଆସିକି କିଛି ରୋଜଗାର ବ୍ୟବସ୍ଥା କରିବି। ଆଉ ମାତ୍ର 6-7 ମାସ ମଧ୍ୟରେ ସେ ଓଡ଼ିଶା ଫେରି ଆସିଥାନ୍ତେ। ପରିବାରକୁ ମଧ୍ୟ କହିକି ଯାଇଥିଲେ, ନିଜ ଘରେ ସ୍ତ୍ରୀକୁ, ବାପା ମାଙ୍କୁ, ଭାଇକୁ କହିକି ଯାଇଥିଲେ କି ମୁଁ ଫେରି ଆସିବି। କିନ୍ତୁ ଇଏ ଦୁଃଖର ସମୟ, ସିଏ ଆଉ ଫେରି ନାହାନ୍ତି କି ଓଡ଼ିଶାରେ ଆସିକି ପୁଣି ଆଉ ଥରେ ଖୁସିର ସମୟ ରହିବ, ସେ ସୁଖର ସଂସାର ହେବ, ସେ ସମୟ ଆଉ ନାହିଁ, କାରଣ ଏବେ ଫେରିଛି ତାଙ୍କର ମର ଶରୀର। ଇଏ ଦୁଇ ପରିବାରର ଦୁଇ ଭିନ୍ନ ଭିନ୍ନ କାହାଣୀ। ମହମ୍ମଦ ଜହୁର ଯିଏ ତିଗିରିଆର, ତାଙ୍କ ପତ୍ନୀ 7 ବର୍ଷର ଗର୍ଭବତୀ। ପଛରେ ଅନେକ କିଛି ଛାଡ଼ି ଯାଇଛନ୍ତି, ପଛରେ ଅନେକ ଦୁଃଖ ଛାଡ଼ି ଯାଇଛନ୍ତି, ପଛରେ ଅନେକ ଦାୟିତ୍ୱ ଛାଡ଼ି ଦେଇଛନ୍ତି। ମହମ୍ମଦ ଜହୁର କଥା କୁହନ୍ତୁ ବା ସୁନୀଲ ଗୌଡ଼ କଥା କୁହନ୍ତୁ, ଇଏ କାହାଣୀ ଦୁଇ ପରିବାରର। ରୋଜଗାର ଆଶାରେ କୁଏତ ଯାଇଥିଲେ, କୁଏତରେ ଅନେକ ବର୍ଷ ଧରିକି କାମ କରିଥିଲେ, କିନ୍ତୁ ପରିସ୍ଥିତି କିଛି ଭିନ୍ନ ଘଟିଲା ତାଙ୍କ ସହିତ। ସେଦିନର ଅଗ୍ନିକାଣ୍ଡର ଘଟଣା ସବୁକିଛି ଉଜାଡ଼ି ଦେଲା। ଆଉ ତାପରେ ଇଏ ହେଉଛି ଦୃଶ୍ୟ। ଶେଷ ବିଦାୟ ଦେବା ପାଇଁ ତାଙ୍କ ପରିବାର ଲୋକ ଆସିକି ପହଞ୍ଚନ୍ତି, ତାଙ୍କ ପ୍ରିୟଜନ ପହଞ୍ଚନ୍ତି, ସନ୍ତୋଷ ଗୌଡ଼ଙ୍କ ପରିବାର ପହଞ୍ଚିଛନ୍ତି, ତା ସହିତ ମହମ୍ମଦ ଜହୁରର ପରିବାର ଲୋକ ମଧ୍ୟ ପହଞ୍ଚନ୍ତି। ଦୁଇ ଜଣଙ୍କର ବୟସ ବେଶୀ ନୁହଁ, କିନ୍ତୁ ତାଙ୍କ କାନ୍ଧରେ ଥିଲା ପରିବାରର ଦାୟିତ୍ୱ, ତାଙ୍କ କାନ୍ଧରେ ଥିଲା ପରିବାର ଚଳେଇବାର ଦାୟିତ୍ୱ। ସେଥିପାଇଁ ତ ନିଜ ଭିଟାମାଟି ଛାଡ଼ି, ନିଜ ଦେଶ ଛାଡ଼ି ଆଉ ଏକ ଦେଶରେ ଯାଇକି ସେ ରୋଜଗାର କରୁଥିଲେ, କିଛି ଟଙ୍କା ପରିବାର ପାଇଁ ହେବ, ନିଜେ ଆତ୍ମନିର୍ଭରଶୀଳ ହେବେ। କିନ୍ତୁ କେହି ଜାଣିନଥିଲେ ଏମିତି ପରିସ୍ଥିତି ହେବ। ଆମେ ଦୁଇଟି କାହାଣୀ କହୁଛୁ, ମହମ୍ମଦ ଜହୁରଙ୍କ କଥା ଓ ସନ୍ତୋଷ ଗୌଡ଼ଙ୍କ କଥା। ଉଭୟ ଗୋଟେ ଜାଗାରେ ରହୁଥିଲେ। ମହମ୍ମଦ ଜହୁରଙ୍କର ବଡ଼ ଭାଇଙ୍କ କହିବା କଥା, ଯେତେବେଳେ ଏଇ ଘଟଣାଟି ଘଟିଲା ତାର କିଛି ସମୟ ପୂର୍ବରୁ ମହମ୍ମଦ ଜହୁର ଭୋର 4:30 ବେଳେ ଯେତେବେଳେ ନମାଜ ପାଠ କରିକି ଫେରିଥିଲେ, ଘରକୁ ଯେତେବେଳେ ଆସିଲେ, ଯେଉଁ ବସାରେ ସମସ୍ତେ ରହନ୍ତି ସେ କର୍ମଚାରୀମାନେ, ହଠାତ୍ ସେ ଦେଖିଲେ କି ଅଗ୍ନିକାଣ୍ଡ ଘଟୁଛି। ଭୋର ସମୟ, ଅନେକ ସାଥୀମାନେ ଶୋଇଥିଲେ, ତାଙ୍କୁ ସେ ଉଠେଇଲେ, ଅଗ୍ନିକାଣ୍ଡ ଘଟିଛି ତା ସୂଚନା ମଧ୍ୟ ଦେଲେ। ଆଉ ସେଇ ସମୟରେ ସିଏ ତଳ ମହଲା ବାଟେ ଚେଷ୍ଟା କରୁଥିଲେ ପଳେଇ ଆସିବା ପାଇଁ, ଆଉ ତାଙ୍କର ଅନ୍ୟ ସାଥୀମାନେ ଉପର ମହଲାକୁ ପଳେଇଥିଲେ, କିନ୍ତୁ ତଳ ମହଲାରୁ ଆସିବା ଏତେ ସମ୍ଭବପର ହେଇପାରିନଥିଲା। ସେହି ସମୟରେ ତାଙ୍କ ଜୀବନ ମଧ୍ୟ ଚାଲିଯାଇଛି। କିନ୍ତୁ ମହମ୍ମଦ ଜହୁର ଅନେକଙ୍କ ଜୀବନ ବଞ୍ଚାଇଛନ୍ତି। ତାଙ୍କର ମୃତ୍ୟୁ ହେଲେ ବି ସିଏ ଅନେକଙ୍କର ହୃଦୟରେ ହିରୋ ହେଇକି ରହିବେ, କାରଣ ତାଙ୍କ ପାଇଁ ଅନେକଙ୍କର ଜୀବନ ବଞ୍ଚିଛି। ଏକଥା ଜହୁରଙ୍କର ବନ୍ଧୁମାନେ ଜହୁରଙ୍କ ପରିବାର ଲୋକଙ୍କୁ କହିଛନ୍ତି କି ଇଏ କିଭଳି ଘଟଣା ଘଟିଥିଲା। ବାଚସ୍ପତି, ଦୁଇ ଉପମୁଖ୍ୟମନ୍ତ୍ରୀ ସଭିଏଁ ପହଞ୍ଚିଛନ୍ତି, ସମସ୍ତେ ଶେଷ ଦର୍ଶନ ପାଇଁ ପହଞ୍ଚନ୍ତି। ଆଉ ଇଏ ଶେଷ ଦର୍ଶନ ହୁଏତ କାହା ପାଇଁ କିଛି ଭିନ୍ନତା ହେଇପାରେ, କିନ୍ତୁ ଯେଉଁ ପରିବାରର ସେ ଥିଲେ ତାଙ୍କ ପାଇଁ ଏକ କଷ୍ଟର ସମୟ, ତାଙ୍କ ପାଇଁ ଏକ ଦୁଃଖର ସମୟ, କାରଣ ସେମାନେ ଆଉ ତାଙ୍କ ଜହୁର ବା ସନ୍ତୋଷ ଗୌଡ଼କୁ ଆଉ ପାଇବେ ନାହିଁ, ସେମାନେ ଆଉ ପାଇବେ ନାହିଁ, ତାଙ୍କ ସାଥିରେ ରହିବାର ସୁଯୋଗ ପାଇବେ ନାହିଁ। ତାଙ୍କ ଅବର୍ତ୍ତମାନରେ ତାଙ୍କ ସହିତ ବିତେଇଥିବା ସେସବୁ ମୁହୂର୍ତ୍ତକୁ ଆଜି ସଭିଏଁ ମନେ ପକାଉଛନ୍ତି କି କିଭଳି ସେ ସମୟ ଥିଲା ଯେଉଁ ସମୟରେ ସନ୍ତୋଷ ଗୌଡ଼ ବା ମହମ୍ମଦ ଜହୁର ସେମାନେ ତାଙ୍କ ପରିବାର ଲୋକଙ୍କ ସାଥିରେ ଥିଲେ। ଦୁଇ ପରିବାରର ସଦସ୍ୟ ଏକାଠି ହେଇଛନ୍ତି ଆଉ ତାଙ୍କର ପ୍ରିୟ ସନ୍ତୋଷ ଓ ମହମ୍ମଦ ଜହୁରର ମୋର ଶରୀର ନେବା ପାଇଁ ଆସିଛନ୍ତି। କଷ୍ଟ ଭିତରେ ଅନେକ କାହାଣୀ ରହିଛି, ଦାୟିତ୍ୱର କାହାଣୀ ରହିଛି। ଭାଇ କେମିତି ବାହୁନି ବାହୁନି ହେଇକି କାନ୍ଦୁଛି, ସାନ ଭାଇଟିଏ ବଡ଼ ଭାଇକି ଝୁରୁଛି। ଇଏ କଷ୍ଟ ଜଣେ ଭାଇ ହିଁ ବୁଝିପାରିବ। କାରଣ ଗତକାଲି ଯେତେବେଳେ ଆମେ ତାଙ୍କ ସହିତ କଥା ହେଉଥିଲୁ, ସେ କହୁଥିଲେ କି ଘରର ଅନେକ ଦାୟିତ୍ୱ ସନ୍ତୋଷଙ୍କର ଉପରେ ଥିଲା। ଇଏ ଭାଇର ଲୁହ, ଭାଇର ଏଇ ଅବସ୍ଥା ହିଁ କହୁଛି କି କେତେ କଷ୍ଟ ଇଏ ସମୟ। ବାପା ଆସିଛି ପୁଅର ଶବ ନେବା ପାଇଁ, ସାନ ଭାଇ ଆସିଛି ବଡ଼ ଭାଇର ଶବ ନେବା ପାଇଁ। ଆଉ 2 ଦିନ ଧରିକି ଅପେକ୍ଷା କରିଥିଲେ କେତେବେଳେ ମୋର ଶରୀର ଏଇଠି ପହଞ୍ଚିବ, ପାର୍ଥିବ ଶରୀର ଏଇଠି ପହଞ୍ଚିବ। କିନ୍ତୁ ସେ ସବୁ ଓଲଟ ପାଲଟ ଯେମିତି ହେଇଯାଇଛି। ଯେତେବେଳେ ଜଣେ ନିଜ ପରିବାରରୁ ବାହାରିକି, ଗାଁରୁ ଛାଡ଼ିକି, ନିଜ ରାଜ୍ୟରୁ ଛାଡ଼ିକି ଯେତେବେଳେ ଅନେକ ଦେଶକୁ ଯାଇଛନ୍ତି ରୋଜଗାର ଆଶାରେ, ଅନେକ ଦେଶକୁ ଯାଇଛନ୍ତି କିଛି ପଇସା ରୋଜଗାର କରିବେ ନିଜ ପରିବାର ପାଇଁ, ନିଜ ପରିବାରରେ ଖୁସି ଆଣିବେ, କିନ୍ତୁ କୁଏତରେ ଏମିତି ଘଟଣା ଘଟିବ କିଏ ବା ଜାଣିଥିଲା? ବର୍ଷରେ ଥରେ ଦିଥର ସେମାନେ ଘରକୁ ଆସନ୍ତି, ଘରେ ଖୁସି ସମୟ ବିତାନ୍ତି। ଦୁଇ ଜଣ, ସନ୍ତୋଷ ଗୌଡ଼ କଥା କୁହନ୍ତୁ ବା ମହମ୍ମଦ ଜହୁରଙ୍କ କଥା କୁହନ୍ତୁ, ଉଭୟ କିଛି ଦିନ ତଳେ ହିଁ ଓଡ଼ିଶା ଆସିଥିଲେ, ନିଜ ଘରକୁ ଆସିଥିଲେ, ଘରେ ଅନେକ ସମୟ ବିତେଇଥିଲେ। କିନ୍ତୁ ଏବେ ସବୁ କିଛି ସମୟ ବଦଳିଗଲା। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସମ୍ମାନ ଜଣାଉଛନ୍ତି, ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଇଏ ଦୃଶ୍ୟ ବୟାନ କରୁଛି କି କେମିତି ସଭିଏଁ ତାଙ୍କୁ ଶେଷ ବିଦାୟ ଦଉଛନ୍ତି। ଇଏ ପରିବାର ପାଇଁ ଯେତିକି କଷ୍ଟ, ଓଡ଼ିଶାର ଅନେକ ଲୋକଙ୍କ ପାଇଁ ମଧ୍ୟ କଷ୍ଟଦାୟକ କଥା। କାରଣ ସେ ଗୋଟିଏ ପରିବାରରୁ, ସନ୍ତୋଷ ଗୌଡ଼ଙ୍କ ପରିବାର ଓ ମହମ୍ମଦ ଜହୁରଙ୍କ ପରିବାରରୁ ଦୁଇଟି ରୋଜଗାରିଆ ପୁଅ ଚାଲି ଯାଇଛନ୍ତି। କିନ୍ତୁ ଓଡ଼ିଶା ମଧ୍ୟ ଦୁଇଟି ପୁଅ ହରେଇଛି, ଆଉ ତାହା ଏଭଳି ପରିସ୍ଥିତିରେ ଯେଉଁଠି ଜୀବନ ମୃତ୍ୟୁ ଭିତରେ ସେମାନେ ସଂଗ୍ରାମ କରୁଥିଲେ। ଅଗ୍ନିକାଣ୍ଡ ଘଟିଯାଇଥିଲା, କିଛି ପୋଡ଼ି ହେଇଯାଇଥିଲେ, କିଛି ଅଣନିଶ୍ୱାସୀ ହେଇଯାଇଥିଲେ। ଇଏ କଷ୍ଟ ଯିଏ ହୃଦୟଙ୍ଗମ କରିଛି ସେହି ଜାଣିପାରିବ। ବିଜେପି ସଭାପତି ମନମୋହନ ସାମଲ, ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ବିଦାୟ ଦେଉଛନ୍ତି। ଆଉ ଶେଷ ବିଦାୟରେ ପରିବାର ଲୋକଙ୍କ ସମେତ ଅନେକ ରାଜନେତା, ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହେଇଛନ୍ତି, ପହଞ୍ଚିଛନ୍ତି। ୟାରି ଭିତରେ ଆମେ ଦୁଇଟି ପରିବାରର ଚିତ୍ର ଦେଖାଉଛୁ, ଦୁଇଟି ପରିବାରର କଥା କହୁଛୁ କି କେମିତି ସବୁ କଥା ଆଖି ପିଛୁଳାକେ ସବୁ କିଛି ସରିଗଲା। ମହମ୍ମଦ ଜହୁର କହିଥିଲେ କି ଯେତେବେଳେ ତାଙ୍କର ସନ୍ତାନ ହେବ, ମାତ୍ର 4-5 ମାସ ମଧ୍ୟରେ ସେ ଆସିକି ପହଞ୍ଚିବେ, ପରିବାର ଏକ ଖୁସିର ମାହୋଲ ହେଇଥାନ୍ତା। ଠିକ୍ ସେଭଳି ଭାବରେ ସନ୍ତୋଷ ଗୌଡ଼ ମଧ୍ୟ କହିଥିଲେ, ବାପାଙ୍କର ଅପରେସନ ପାଇଁ ଆସିଥିଲେ, ବାପାଙ୍କ ଅପରେସନ ସରିଯାଇଛି, ଆଉ ବେଶୀ ସମୟ ରହିବେ ନାହିଁ କୁଏତରେ, ଏଠି ପଳାଇ ଆସିବେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଆଉ ଇଏ ହେଉଛି ସେ ସମୟ ଯେଉଁଠିକି ସଭିଏଁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ଆଉ ଶେଷ ବିଦାୟ ଦେଉଛନ୍ତି ମହମ୍ମଦ ଜହୁର ଓ ସନ୍ତୋଷ ଗୌଡ଼ଙ୍କୁ। ଯେତେବେଳେ ଇଏ ଘଟଣା ଘଟିଲା,
ଅନୁଜ, ଆପଣ ଯାହା ଆଲୋଚନା ମଧ୍ୟ କରୁଛନ୍ତି ଯେ କେମିତି ଗୋଟିଏ ଶୋକାକୁଳ ପରିବେଶ, ଏପଟେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ସେପଟେ ପ୍ରଭାତୀ ପରିଡ଼ା ମଧ୍ୟ ପହଞ୍ଚି କେମିତି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାପରେ ସେମାନଙ୍କ ଗାଁକୁ ମରଶରୀର ମଧ୍ୟ ନିଆଯିବ।